ଆମେ ଏବେ ଫ୍ରେଶ୍ ହେଇକି ବାହାରି ସାରିଛେ କାଶୀ ବିଶ୍ୱନାଥ ପାଇଁ। ଏବେ ଗୋଟେ ଅଟୋ ରିଜର୍ଭ କରିବା, ଯିବା। ଅଟୋ ମିଳିସାରିଲେ ତାପରେ ତମ ସହିତ କଥା।
ତ ଏବେ ଅଟୋ ମିଳିସାରିଛି, ଆଉ ଏବେ ଆମେ ଯାଉଛେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ। ତ ଏବେ ଆମେ ବାହାରିଲେ ରୁମ୍ରୁ। ଆମେ ରୁମ୍ ନେଇଥିଲେ DDU station ପାଖରେ। ଏଇଠି ଆମେ ସବୁ ସାଙ୍ଗମାନେ ଅଛନ୍ତି ସବୁ। ଯିବା ଏବେ କାଶୀ ବିଶ୍ୱନାଥ ଦର୍ଶନ କରିବା, ଘାଟ ଫାଟ ବୁଲିକି ଆସିବା। ତ କେମିତି କ'ଣ ଭ୍ୟୁ ରହୁଛି ଆଗକୁ ଦେଖିବେ। ତ ଆମେ ଅଟୋ ରିଜର୍ଭ କରିଥିଲୁ DDU station ପାଖରୁ, ଯେଉଁଠିକି ଆମେ ରୁମ୍ ନେଇଥିଲେ। ତ ଏବେ ଆମେ ଯାଉଛେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ। ତ ଆମେ 6 ଜଣ ଥିଲେ, ତ ଆମକୁ ଅଟୋ ଭଡ଼ା ପଡ଼ିଥିଲା 250 ଟଙ୍କା, ଯେଉଁଟାକି ଆମକୁ କାଶୀ ବିଶ୍ୱନାଥ ମନ୍ଦିରରୁ 3 କିଲୋମିଟର ଏପଟେ ଛାଡ଼ିବ, କାହିଁକିନା ସେଠି ବ୍ୟାରିକେଡ଼ ଲାଗିଛି ବୋଲି ଅଟୋ ଯିଏ ଚଲାଉଛନ୍ତି ସେ ଆମକୁ କହିଲେ। ତ ଏବେ ଆମେ ଯିବା, ଦେଖିବା ସେଠି କେମିତି କ'ଣ ସିଚୁଏସନ୍ ରହିଛି, କେମିତି କ'ଣ ଭିଡ଼ ରହିଛି। ପୁରା ଭିଡ଼ିଓରେ ଆପଣ ଦେଖନ୍ତୁ। ତ ଏବେ ଆମେ ଯାଉଛେ ଅଟୋରେ କାଶୀ ବିଶ୍ୱନାଥ ମନ୍ଦିର ପାଇଁ। ତ ବହୁତ ହି ବଢ଼ିଆ ଭ୍ୟୁ ଅଛି ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଥିଲା ଆଗକୁ। ତ ଏବେ ରୋଡ଼ ବି ମାନେ DDU ଷ୍ଟେସନରୁ କାଶୀ ବିଶ୍ୱନାଥ ରୋଡ଼ ବି ଟିକେ ଖରାପ ଅଛି। ତ ଆମେ ଅଟୋରେ ଯାଉଛେ, କେମିତି କ'ଣ ଭ୍ୟୁ ଅଛି ଆପଣମାନେ ଦେଖନ୍ତୁ।
କଲେଜଟା।
ତ ଏବେ ଆମେ ଥିଲେ କାଶୀ ମାନେ DDU station ପାଖରେ। ତ ଏଇଠୁ ପ୍ରୟାଗରାଜ ହେଉଛି 133 କିଲୋମିଟର, ଯେଉଁଟାକି ଆମେ କାଲି ସକାଳେ ବାହାରିବା ପ୍ରୟାଗରାଜ ପାଇଁ। ମାନେ ଆଜି କାଶୀ ବିଶ୍ୱନାଥ ଦର୍ଶନ କରିସାରିଲା ପରେ ଆମେ ପ୍ରୟାଗରାଜ ପାଇଁ ବାହାରିବା। ସେଠି କେମିତି କ'ଣ ହେଉଛି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲରେ ନୂଆ ନୂଆ ଆସିବ, ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ସ, ବହୁତ ହି ବଢ଼ିଆ ବଢ଼ିଆ ଜାଗା। ତ ସେଇ ସବୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଏବେ ଆମେ ଗୋଟେ ବ୍ରିଜ୍ ଉପରେ ପହଞ୍ଚି ସାରିଛେ। ତ ବ୍ରିଜ୍ ଉପରେ ଭ୍ୟୁ ବହୁତ ହି ମସ୍ତ ରହିଛି। ତ ୟା ଆରପଟେ ହେଉଛି ସବୁ ଘାଟ ଗୁଡ଼ା ଅଛି। ତ ଘାଟରେ କେମିତି କ'ଣ ଭ୍ୟୁ ଅଛି ସବୁ ଆପଣଙ୍କୁ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜାମସ୍ତି ହେଇଛି। ତ ଆମେ ଯେଉଁ ବ୍ରିଜ୍ ଉପରେ ଯାଉଛେ, ଯେଉଁ ଡାହାଣ ସାଇଡ଼୍ ପଟଟା ଦେଖାଉଛେ, ଦେଖିବେ ଗୋଟେ ହାତ ଯୋଡ଼ିକି ଯେଉଁ ଷ୍ଟାଚୁଟା ଅଛି, ସେଇଟା ସେଇ ଘାଟର ନାଁ ହେଉଛି ନମୋ ଘାଟ, ଯେଉଁଟାକି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ବହୁତ ରିଲ୍ ଭାଇରାଲ୍ ହୁଏ। ଯେଉଁଟାକି ମାନେ ଜାଣିଥିବେ ତିନିଟା ହାତ ଯେଉଁଟା ଥାଏ ବନାରସରେ, ସେଇଟା ହେଉଛି ନମୋ ଘାଟରେ। ଯେଉଁଟାକି ଏଇ ବ୍ରିଜ୍ର ଆମେ ଯେଉଁ ଡାହାଣ ସାଇଡ଼୍ରେ ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ସେଇଟାରେ ହିଁ ସେଇ ଘାଟଟା। ସେଇଟାକୁ ବି ଯିବା, ସେଇଟାର ସେଠି କେମିତି କ'ଣ ଭ୍ୟୁ ରହିଛି ସେଇଟା ବି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବ, ନେକ୍ସଟ ଭିଡ଼ିଓ ଆସିବ, ସେଇଟାକୁ ଦେଖିବା ପାଇଁ ବହୁତ।
ଡଙ୍ଗାରେ ବସିକି ଯାଉଛନ୍ତି ସେଇଠିକୁ? ହଁ, ଯାଉଥିବେ ନା। ସେ ଘାଟ ଗୁଡ଼ାଏ ସେଇଠି ବୁଡ଼ା ବୁଡ଼ି। ହଁ।
ତ ଦେଖିପାରୁଥିବେ କେତେ ଟ୍ରାଫିକ୍ ରହିଛି ବନାରସରେ, ଏବେ ବହୁତ ହି ବହୁତ ଭିଡ଼ ଅଛି। ତ ଯିଏ ବି ଆସୁଛନ୍ତି ଦେଖିକି ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ, କାହିଁକିନା ଦର୍ଶନ କେତେବେଳେ କ'ଣ ମିଳିବ କିଛି ଠିକ୍ ଠିକଣା ନାହିଁ। ଯଦି ବି ଆସୁଛନ୍ତି ହାତରେ ଟାଇମ୍ ରଖିକି ଆସନ୍ତୁ, କାହିଁକିନା ବନାରସରେ ବହୁତ ହି ବହୁତ ଭିଡ଼ ଅଛି। ମୁଁ ଯେଉଁ ଷ୍ଟାଚୁଟା କଥା କହୁଥିଲି, ଏଇ ଯେଉଁ ଘାଟଟା ଦେଖିପାରୁଥିବେ, ଆମେ ସେଇଠିକି ବି ଯିବା, ସେଇଠି କେମିତି କ'ଣ ଭ୍ୟୁ ରହିଛି ସବୁ ଦେଖିବା। ଚାଲନ୍ତୁ ଆଗକୁ କ'ଣ ହେଉଛି।
ଏଣ୍ଡରେ ତାହେଲେ ମାନେ ଏଇଟା ଯଦି ପ୍ରୟାଗରାଜ, ଏଇଟା ଯଦି ପ୍ରୟାଗରାଜ, ଏଇଟା ହେଉଛି ତୁମର କାଶୀ।
ଦେଖିପାରୁଥିବେ ରୋଡ଼ କେତେ ଜାମ୍ ଅଛି, ମାନେ ଯେଉଁଠି 5 ମିନିଟ୍ ରାସ୍ତା ସେଠି ପହଞ୍ଚିବା ପାଇଁ 15 ମିନିଟ୍ ଲାଗୁଛି। ତ ଏଇଠି ଜାଣିପାରୁଥିବେ କେତେ ଟ୍ରାଫିକ୍ ଏଇଠି ଜାମ୍ ରହୁଛି। ତ ଆମେ ତ ଅଟୋରେ ଅଛେ, ଦେଖିବା କେତେବେଳେ କ'ଣ ପହଞ୍ଚେ। ତ ଅଟୋରେ ଯିଏ ଆସିଥିଲେ ସେ ଭାଇ ଠିକ୍ କହୁଥିଲେ। ଦେଖିପାରୁଥିବେ ଏଇଠି ବ୍ୟାରିକେଡ଼ ଲାଗିଛି, ଭିତରକୁ ଛାଡ଼ୁନାହାନ୍ତି। ତ ଆମକୁ ଏଇଠୁ ଏବେ 3 କିଲୋମିଟର ପୁଣି ଯିବା ପାଇଁ ପଡ଼ିବ। କେମିତି କ'ଣ ସିଚୁଏସନ୍ ଅଛି ଦେଖିବା ଆଗକୁ। ଏଇଠି ସବୁ ବୋର୍ଡ଼ ମାରା ହେଇଛି, ଏଇଠୁ କାଶୀ ବିଶ୍ୱନାଥ ଆହୁରି 3 କିଲୋମିଟର ଅଛି। ତ ଏଇଠି ହେଉଛି ବ୍ୟାରିକେଡ଼ ଲାଗିଛି, ଯେଉଁଟାକି ଆମ ଏଣ୍ଟ୍ରାନ୍ସ। ଏଇଠୁ ଗଳି ଭିତରକୁ ଅଛି କାଶୀ ବିଶ୍ୱନାଥ। ତ ଏଠି ପୁଣି ଅଲଗା ଅଟୋ ଅଛି, ତ ଅଟୋ ରିଜର୍ଭ କରିକି ପୁଣି ଯିବା, ଦେଖିବା କେମିତି କ'ଣ ଭ୍ୟୁ ରହୁଛି ଆଗକୁ। ତ ଏଇଠୁ ସେୟାରିଂ ଅଟୋ ମିଳୁଛି, ପର୍ ପର୍ସନ୍ 10 ଟଙ୍କା ଲେଖା ନେଉଛନ୍ତି, ଯାଇକି ଛାଡ଼ୁଛନ୍ତି କାଶୀ ବିଶ୍ୱନାଥ ପାଖରେ। ମାନେ କାଶୀ ବିଶ୍ୱନାଥ ଯେଉଁଠି ଲାଇନ୍ ଫାଇନ୍ ଲାଗିଛି ସେଇଠି ଛାଡ଼ୁଛନ୍ତି। ଯେଉଁଟାକି ଆଗ ଛକରେ ଅଛି। ସେଇଠିକି ଯିବା, ସେଇଠି କେମିତି କ'ଣ ଭ୍ୟୁ ରହିଛି ଦେଖିବା, କେତେ କ'ଣ ଭିଡ଼ ଅଛି ଦେଖିବା।
ସମସ୍ତେ ମେ ବି ସେତିକି ନେଉଥିବେ, ନହେଲେ ସେ ଏତେ କମ୍ କାହିଁ କହିବେ ବଡ଼ ବାଲା? ଆଉ ନହେଲେ ବଡ଼ି ବଡ଼ି ଲୋକ ତ 400 ଟଙ୍କା କହୁଥିବେ। ଆମେ କହିଲା 300 ଟଙ୍କା, ଆମେ ତାକୁ କମେଇ କମେଇ କହିଲା 270 ଟଙ୍କା, ସେ 50 ନେଲା, ସେଠୁ ଠିକ୍ ଚାଲିଲା।
ଦେଖିପାରୁଥିବେ ମନ୍ଦିର ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଆଉ କେତେ ଭିଡ଼ ରହିଛି। ଯିଏ ବି ଦର୍ଶନ କରିବା ପାଇଁ ଆସୁଛନ୍ତି, ହାତରେ 5ରୁ 6 ଘଣ୍ଟା ନେଇକି ଆସନ୍ତୁ, କାହିଁକିନା କାଶୀ ବିଶ୍ୱନାଥ ଦର୍ଶନ ହେବା ପାଇଁ ନିହାତି 4ରୁ 5 ଘଣ୍ଟା କି 6 ଘଣ୍ଟା ଲାଗିବ। ତ ଆମେ ତ ଏବେ ଦର୍ଶନ କରିବାନି, ଆମେ ତ ରାତିକୁ ଦର୍ଶନ କରିବା। ତ ଏବେ ଆମେ ଯିବା ଘାଟ ବୁଲିବା ପାଇଁ। ତ କେବେ ରାସ୍ତା କେଇଠି କ'ଣ ଆମେ ତ ଜାଣିନେ, ଏଇଠି ନର୍ମାଲ ଲୋକଙ୍କୁ ପଚାରିକି ଯିବାର ଅଛି। ତ ଏଠୁ ପୁଣି ଆମେ ଅଟୋ ନେଲେ 10 10 ଟଙ୍କାର, ଯେଉଁଟାକି ଆମକୁ ଘାଟ ପାଖରେ ଛାଡ଼ିବ। ତ ଆମକୁ ମାନେ ଘାଟ ପହଞ୍ଚିବା ପାଇଁ ତିନିଟା ଅଟୋ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ, କୁଆଡ଼େ ଅଟୋରେ ଯେଉଁଟା ଆମେ ରିଜର୍ଭ କରିଥିଲେ ସେଠାରେ ପୁଣି ଯିବା। ସେ ଭାଇ ଆମକୁ ଡାଇରେକ୍ଟ ନେଇ ଘାଟ ପାଖରେ ଦର୍ଶନ ମାନେ ଛାଡ଼ିଦେବେ, ଯେଉଁଟାକି ଆମେ ବୋଟ୍ରେ ବୁଲି ପାରିବା।
10 रुपए पर हेड, ବାରମ୍ବାର ସେଇ ଗୋଟିଏ କଥା ଯେ 10 रुपए पर हेड लूंगा, 10 रुपए पर हेड लूंगा, ଦେବାନି, 30 ଟଙ୍କା ଦେଇକି ପଳେଇବ।
ତ ପୁରା ଘାଟ ଯାଏଁ ତ ଅଟୋ ଯିବନି, ତ ଆମକୁ ଅଟୋ ଗୋଟେ ଜାଗାରେ ରଖିକି ଚାଲିକି ସେ ଭାଇ ନେଇକି ଯାଉଛନ୍ତି, କାହିଁକିନା ଆମେ ତ ଏଠି ରାସ୍ତା ଜାଣିନେ। ବନାରସର ଗଳି ମାନେ ପୁରା ଗୋଟେ ଭୁଲ ଭୁଲେଇବା ସହିତ ସମାନ, କେତେ ଗଳି ତାର କିଛି ହିସାବ ନାହିଁ। ତ ଆମକୁ ସେ ଲୋକାଲ ଯିଏ ଭାଇ ଜଣେ ଥିଲେ, ଅଟୋ ନେଇକି ଆସିଥିଲେ ଆମକୁ, ସିଏ ଆମକୁ ଗାଇଡ଼ କରିକି ନେଇକି ଯାଉଛନ୍ତି ଆଉ ଆମକୁ ବୋଟ୍ ପାଖରେ ଛାଡ଼ିକି ଆସିବେ, ଯେଉଁଟାକୁ ଆମେ ଘାଟ ବୁଲି ପାରିବା। ତ ଆମେ ତାଙ୍କ ସହିତ ଯାଉଛେ, କେମିତି କ'ଣ ଘାଟଟା ରହୁଛି ଆକୁ ଦେଖନ୍ତୁ ଭିଡ଼ିଓରେ।
बनारस की गली। ସାଙ୍ଗମାନେ ବି ଯାଉଛନ୍ତି, ରୂପା ନାନୀ ସାଇଡରେ, ନନା। ये है बनारस की गली। अब हम बनारस के घाट।
ଦେଖିପାରୁଥିବେ ସାମ୍ନାରେ ଗଙ୍ଗା ନଦୀ ବୋହିଛି ଆଉ ତା ଉପରେ ଅଛି ସବୁ ବୋଟ୍ ଗୁଡ଼ା। ଲୋକମାନେ ଏଇଠୁ ବୋଟ୍ରେ ବସିକି ବନାରସର ସବୁ ଘାଟକୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଦେଖିପାରୁଥିବେ କେତେ ହି ବଢ଼ିଆ ଭ୍ୟୁ ଅଛି। ତ ଏଇଠୁ ତ ଏତେ ସୁନ୍ଦର ଲାଗୁଛି, ତ ବୋଟ୍ରେ ବସିକି ବୁଲିବା, ସବୁ ଘାଟ ଗୁଡ଼ାକୁ ଯିବା, ଘାଟ ଗୁଡ଼ାର ମାନେ ସବୁ କେମିତି କ'ଣ ଭ୍ୟୁ ରହିଛି ସବୁ ଦେଖିବା। ତ ଏବେ ଆମେ ତ ବୁଝୁଥିଲେ ସବୁ ବୋଟ୍ରେ ମାନେ ପ୍ରାୟ ଗୋଟେ ଦାମ ଅଛି, ଯେଉଁଟାକି ସେୟାରିଂ ବୋଟ୍ ଗୁଡ଼ା ତାର ଦାମ ଅଛି ମାନେ 345 ଟଙ୍କା, ଯେଉଁଟାକି ସେମାନେ 350 ଟଙ୍କା ଚାର୍ଜ କରୁଛନ୍ତି 5 ଟଙ୍କା ଚେଞ୍ଜ ପାଇଁ। ତ ପର୍ ପର୍ସନ୍ 350 ଟଙ୍କା ଆପଣ ସେୟାରିଂ ବୋଟ୍ ପାଇବେ। ଆଉ ଯେଉଁମାନେ ବି ଅଧିକା କହୁଛନ୍ତି କେବେ ବି ଯିବେନି, କାହିଁକିନା ତାଙ୍କର ସେଠି ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି କି ଯିଏ ବି ବୋଟ୍ରେ ଯାଉଛନ୍ତି ତାର ପର୍ ପର୍ସନ୍ 350 ଟଙ୍କା ସେମାନେ ନେବେ ହିଁ ନେବେ। ତ ତାଠୁ କମ୍ ନାହିଁ କି ତାଠୁ ବେଶୀ ନାହିଁ। ଆଉ ଯେଉଁମାନେ ପର୍ସନାଲ୍ ବୋଟ୍ କରୁଛନ୍ତି ତାଙ୍କ କଥା ଅଲଗା, ସେମାନେ ପର୍ ବୋଟ୍ 4000, 5000, 6000 ଯିଏ ଲୋକ ଅନୁସାରେ ଚାର୍ଜ କରୁଛନ୍ତି। କିନ୍ତୁ ସେୟାରିଂ ବୋଟ୍ରେ ଯିବାଟା ସବୁଠୁ ଭଲ, କାହିଁକିନା ସେଠି 350 ଚାର୍ଜ କରୁଛନ୍ତି ଆଉ ସବୁ ଘାଟ ବୁଲେଇକି ନେଇକି ଆସୁଛନ୍ତି।
ଭାଇ ଅଛି ଭାଇ।
ତ ଏବେ ଆମେ ବୋଟ୍ରେ ବସିସାରିଛେ। ନେକ୍ସଟ ଭିଡ଼ିଓ ରହିବ କି ବୋଟ୍ର କେମିତି କ'ଣ ଭ୍ୟୁ ରହିଛି ଘାଟ ଗୁଡ଼ାର। ସେତିକି ଟାଇମ୍ ପାଇଁ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅଲରେ ସେଟ୍ କରିଦିଅନ୍ତୁ। ବହୁତ ଜଲ୍ଦି ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, କେମିତି କ'ଣ ଘାଟର ଭ୍ୟୁ ଥିଲା ସମସ୍ତେ ଦେଖିବା ପାଇଁ ରେଡ଼ି ହେଇକି ଥାନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅଲରେ ସେଟ୍ କରିଦିଅନ୍ତୁ। ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ଆସୁଛି ଚ୍ୟାନେଲରେ। ସେତିକି ଟାଇମ୍ ପାଇଁ ବାଏ ବାଏ, ଟେକ୍ କେୟାର। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।